ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ ମୁଁ ପୁଣି ଆଉଥରେ ଆସିଯାଇଛି ଗୋଟେ ନୂଆ ଟପିକ୍କୁ ନେଇକି, ଯେଉଁଟାକି ଆମର 90% ଝିଅମାନଙ୍କର ଗୋଟେ ବହୁତ ବଡ଼ ଟେନସନ୍ ଥାଏ। ତ ସେଇଟା କ'ଣ? ତ ସେଇଟା ହେଲା ବହୁତ ଝିଅମାନଙ୍କର ଟେନସନ୍ ଥାଏ, ଇଭିନ୍ ଝିଅ ନୁହେଁ, ପୁଅମାନଙ୍କର ବି ଟେନସନ୍ ଥାଏ। ଇଣ୍ଟିମେଟ୍ ଏରିଆ ଡାର୍କ, ମାନେ ଡାର୍କ ବଡି ପାର୍ଟକୁ କେମିତି ଆମେ ଲାଇଟ୍ କରିବା, କେମିତି ହ୍ୱାଇଟ୍ କରିବା, ସେଇ ଟେନସନ୍ ସମସ୍ତଙ୍କର ଥାଏ। ବଟ୍ ମୋତେ ଯଦି ପଚାରିବ କି ଏମିତି ଡାର୍କ ହେଇଯାଉଛି, କ'ଣ ଲାଗୁଛି, ଆଉ ଏଇ ଡାର୍କନେସ୍କୁ ନେଇକି ବହୁତ ଜଣ ଏମ୍ବାରେସ୍ ଫିଲ୍ କରନ୍ତି, କନଫିଡେନ୍ସ ଫିଲ୍ କରନ୍ତିନି। ବଟ୍ ମୁଁ କହିବି, ଯେଉଁଟା ଗଡ଼୍ ଗିଫ୍ଟେଡ଼ ତାକୁ ଭଲ ପାଇବା। ଯଦି ଆମେ କନଫିଡେନ୍ସ ହେବା, ତାହେଲେ ଫ୍ରଣ୍ଟରେ ଯିଏ ବି ଥାଉ ନା କାହିଁକି, ସେମାନେ ବି କିଛି କହିପାରିବେନି। ଯଦି ଆମେ କନଫିଡେନ୍ସ ନଥିବା, ଆମେ ମାନେ ଏମ୍ବାରେସ୍ ଫିଲ୍ କରୁଥିବା ନିଜକୁ ନିଜେ ହିଁ, ଦେନ୍ ଫ୍ରଣ୍ଟରେ ତ ଯିଏ ଥିବେ ସେ ଅବଭିୟସଲି ଆମକୁ ଏମ୍ବାରେସ୍ ଫିଲ୍ କରାଇବେ ହିଁ କରାଇବେ। ସୋ that ଯେଉଁଟା ଗଡ଼୍ ଗିଫ୍ଟେଡ଼ ତାକୁ ଭଲ ପାଇବା ଦରକାର। ବଟ୍ ବେଳେବେଳେ ଏମିତି ହେଇଯାଏ ଆମ ବଡ଼ି ସହିତ, ଯେଉଁଟା ଜେନେରାଲ୍ ତ ଆମର ଟିକେ ଟିକେ ଡାର୍କ ଥାଏ ଆମର ପ୍ରାଇଭେଟ୍ ବଡ଼ି ପାର୍ଟ। ବଟ୍ କିଛି ସମୟ ପରେ ଆମେ ଯେତେବେଳେ ଚାଇଲ୍ଡହୁଡ଼ରେ ଥାଆନ୍ତି, ସେତେବେଳେ ପୁରା କ୍ଲିନ୍ ଥାଏ। ଦେନ୍ ଯେତେ ବଡ଼ ବଡ଼ ହେଇଯାଆନ୍ତି, ସେତେବେଳେ ଆମର ପିରିୟଡ଼ ଆସେ। ମୁଁ ଝିଅମାନଙ୍କ କଥା କହୁଛି, ପିରିୟଡ଼ ଆସେ ତ ପେଡ଼୍ ୟୁଜ୍ କରିବା, then all time tight dresses ପିନ୍ଧିବା, ଏମିତି ହେଇ ହେଇ ରାସେସ୍ ହେଇ ତାକୁ ବ୍ଲାକ୍ ହେଇଯାଏ। ବଟ୍ ସେଟା ଏତେ ବି ବଡ଼ ଇସ୍ୟୁ ନୁହେଁ କି ଆମେ ତା ପାଇଁ ଏମ୍ବାରେସ୍ ଫିଲ୍ କରିବା। ବଟ୍ ତା ପାଇଁ କିଛିଟା ରେମେଡ଼ି ଅଛି, ଯାହାଫଳରେ ଆମେ ତାକୁ କ୍ଲିୟର୍ ଆଉଟ୍ ବି କରିପାରିବା। ବଟ୍ ହାଇଜିନ୍ ମେଣ୍ଟେନ୍ କରିବା, କିଛିଟା ରେମେଡ଼ି ଫଲୋ କରିବା, ଦେନ୍ କ୍ଲିୟର୍ ଆଉଟ୍। ତ ଯେମିତି ମୁଁ କହିଲି, କିଛିଟା ରେମେଡ଼ି ଅଛି, ତାକୁ ଟ୍ରାଏ କଲେ ସେ ଠିକ୍ ହେଇଯିବ, ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ ମୁଁ କହୁଛି। ବଟ୍ ଆପଣମାନେ ଥରେ ୟୁଜ୍ କରିବେ, ଦୁଇଥର ୟୁଜ୍ କରିବେ, ଦେନ୍ ମୋତେ ଆସି କ୍ୱେଶ୍ଚନ୍ ପଚାରିବେ ବ୍ୟାକ୍ ଟୁ ନର୍ମାଲ୍ ହେଉନି କାହିଁକି। ମୁଁ ଏଠି କହିଦେଉଛି ହଠାତ୍ କି କାହିଁକି ବ୍ୟାକ୍ ଟୁ ନର୍ମାଲ୍ ହୁଏନି। ମୁଁ କହୁଛି, ଆମେ ଯେତେବେଳେ ସ୍କିନ୍ରେ ମାନେ ଫେସ୍ରେ ହଉ, ବଡ଼ି ପାର୍ଟରେ, ଏମିତି ଓପନ୍ ପାର୍ଟରେ ଯେଉଁଠି ବି ଯଦି ଆମେ କିଛି ରେମେଡ଼ି ୟୁଜ୍ କରନ୍ତି, ଖାସ୍ କରିକି ମୁଁ ଫେସ୍ କଥା କହୁଛି, ଯଦି କିଛି ଡାର୍କନେସ୍ ଆସିଯାଇଛି ଫେସ୍ରେ, ଦେନ୍ ରେମେଡ଼ି 2 ଥର କି ତିନି ଥର ୟୁଜ୍ କଲେ କିମ୍ବା ୱାନ୍ ୟୁଜ୍ରେ ବି ଆମକୁ ଫରକ ପଡ଼ିଯାଏ, କିଛି ନା କିଛି ଆମକୁ କ୍ଲିୟର୍ ଦେଖାଯାଏ। ବଟ୍ କାହିଁକିନା ସ୍କିନ୍ ବହୁତ ଏକ୍ସଫୋଲିଏଟ୍ ହେଉଥାଏ, ମାନେ ପୁରା ଫେସ୍ରେ ମାନେ ଖୋଲା ଅଛି, ସୋ that କିନ୍ତୁ ଆମର ପ୍ରାଇଭେଟ୍ ପାର୍ଟ ହଉ, ଖାସ୍ କରିକି ମୁଁ ପ୍ରାଇଭେଟ୍ ପାର୍ଟ କଥା କହୁଛି, ପ୍ରାଇଭେଟ୍ ପାର୍ଟ କେତେବେଳେ ବି ଏକ୍ସଫୋଲିଏଟ୍ ହେଇପାରେନି। ସବୁବେଳେ ମାନେ କ୍ଲୋଜ୍ ହେଇକି ଥାଏ। କ୍ଲୋଜ୍ ଇନ୍ the sense କି ଆମେ ସବୁବେଳେ ତାକୁ ପେଣ୍ଟି ପିନ୍ଧିକି ରଖିଥାନ୍ତି, ସୋ that ନାଇଟ୍ରେ ପେଣ୍ଟିକୁ ଆଭଏଡ଼ କରିବା ଦରକାର। ଆଉ ରହିଲା ଏ ଯେଉଁ କହୁଣୀ, ନେକ୍, ଦେନ୍ ଆଲବୋ, ଏସବୁ ଜିନିଷରେ ଆମେ ବି ଡାର୍କ ଆସିଯାଏ, କାହିଁକି ନା ଏଇଟା ଜେନେଟିକ୍ ବି କାହାର କାହାର ଥାଏ। ଆଉ ମାନେ ଯଦି ଆମେ ଜେନେଟିକ୍ ନଥିଲେ ବି ଆମେ ତାକୁ ଯଦି ଭଲସେ କ୍ଲିନ୍ ନ କରନ୍ତି, ତାକୁ ଏକ୍ସଫୋଲିଏଟ୍ ନ କରନ୍ତି, ତାକୁ ସ୍କ୍ରବ୍ କରିକି ଭଲସେ ଯଦି କ୍ଲିନ୍ ନ କରନ୍ତି, ଦେନ୍ ବି ମଧ୍ୟ ଆମର ଡାର୍କ ପଡ଼ିଯାଏ। ସୋ that ସେ ପାର୍ଟକୁ କ୍ଲିନ୍ ନିହାତି ରଖିବା ଦରକାର। ତିନିଟା ପାର୍ଟ ଅଛି ଯେଉଁ ପାର୍ଟରେ କି ଆମେ ବହୁତ ଏମ୍ବାରେସ୍ ଫିଲ୍ କରନ୍ତି, ଯେଉଁଥିପାଇଁ କି ଆମେ ଭଲ ଭଲ ଡ୍ରେସ୍ ମଧ୍ୟ ପିନ୍ଧି ପାରନ୍ତିନି। ସେଇଟା ହେଲା ନେକ୍ ଆଉ ଅଣ୍ଡର ଆର୍ମସ୍, ଯାହାଫଳରେ କି ଆମେ ଠିକ୍ସେ କୌଣସି ଯଦି କେଉଁ ଡ୍ରେସ୍ ଆମକୁ ଇଚ୍ଛା ଥାଏ ବି, ଦେନ୍ ଆମେ ପିନ୍ଧି ପାରନ୍ତିନି। ଫୁଲ୍ ଫୁଲ୍ ପିନ୍ଧିବା ପାଇଁ ସବୁବେଳେ ଇଚ୍ଛା ହୁଏ। ଆଉ ରହିଲା ପ୍ରାଇଭେଟ୍ ପାର୍ଟକୁ ନେଇକି। ପ୍ରାଇଭେଟ୍ ପାର୍ଟକୁ ନେଇକି ବି ଆଫ୍ଟର ମ୍ୟାରେଜ୍ ଆମେ କେମିତି କ'ଣ ହେବ, କ'ଣ ନାହିଁ, ଫ୍ରଣ୍ଟରେ କ'ଣ, ସେଇ ବିଷୟରେ ଆମେ ବହୁତ ଚିନ୍ତା କରିଥାନ୍ତି। ସୋ that ଆମେ ପ୍ରାଇଭେଟ୍ ପାର୍ଟ ପାଇଁ ବି ବହୁତ ଟେନସନ୍ ଥାନ୍ତି। ଆଉ ବ୍ଲାକି ହେଇଗଲେ ବହୁତ ଟେନସନ୍ ଆସିଯାଏ, ଯେଉଁଟାକି ନର୍ମାଲ୍ ସମସ୍ତଙ୍କର ବ୍ଲାକ୍ ଥାଏ, ବଟ୍ କିଛି ଜଣଙ୍କର ଏକ୍ସଟ୍ରା ବ୍ଲାକ୍ ହେଇଯାଏ, ଯେଉଁଟାକି ନର୍ମାଲ୍ କଥା। ଏତେ ବି ଅନକମ୍ଫର୍ଟେବଲ୍ ହେବାଟା, ମାନେ ଫିଲ୍ କରିବାଟା ଭଲ ନୁହଁ। ହେଲେ ବି ତାକୁ ଆମେ କେମିତି ଠିକ୍ କରିବା, ତ ଚାଲନ୍ତୁ ଦେଖିନେବା ବହୁତ ଇଜି ପ୍ରୋସେସ୍ରେ କେମିତି କ'ଣ ରେମେଡ଼ି ତିଆରି କରିବା, ତାକୁ କେମିତି ୟୁଜ୍ କରିବା, କ'ଣ ମୁଁ ସବୁ ଆଗକୁ ବତେଇଛି। ତ ତା ଆଗରୁ ଆପଣମାନେ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, then for sure like, share, comment କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଚାଲନ୍ତୁ, ବେଶୀ କଥା ହେବାନି, ରେମେଡ଼ି ବନେଇବା ଆଉ ତାକୁ ଟ୍ରାଏ କରିବା।
ତ ଫାର୍ଷ୍ଟରେ ଆମେ ଗୋଟେ କ୍ଲିନ୍ ବାଉଲ୍ ନେବା, ନିହାତି କ୍ଲିନ୍ ଥିବା ଦରକାର, ସବୁ ଜିନିଷର ହାଇଜିନ୍ ମେଣ୍ଟେନ୍ କରିବା। ଦେନ୍ 2 ଚାମଚ ଆମେ ବେସନ ନେବା, ନର୍ମାଲ୍ ବେସନ, ଯେଉଁ ବେସନରେ ଆମେ ଛାଣିକି ଯେଉଁ ଖାଆନ୍ତି ନର୍ମାଲ୍, ତାକୁ ନେଇପାରିବେ, ବଟ୍ ଭଲ କ୍ୱାଲିଟିର ଟିକେ ଥିବା ଦରକାର। ଯଦି ନଥିବ, ଦେନ୍ ଯେଉଁ ଆମର ବୁଟ ଡାଲି ଅଛି ତାକୁ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବା। ଦେନ୍ ପିଞ୍ଚ ଅଫ୍ ହଳଦୀ ନେବା। ତାପରେ 2 ଚାମଚ ଦହି ନେବା। ଦହିଟା ନିହାତି ନେବେ, କାହିଁକିନା ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ ଦହି ବହୁତ ବଢ଼ିଆ କାମ ଦିଏ। ସୋ that ଦହିକୁ ନେବା ପାଇଁ କେବେ ବି ଭୁଲିବେନି। ତ ଏଠି 2 ଚାମଚ ମୁଁ ଦହି ନେଇଛି। ଆଉ ୟାକୁ ଆମେ ଫୁଲ୍ ବଡ଼ିରେ ବି ମଧ୍ୟ ୟୁଜ୍ କରିପାରିବା। ଯଦି ଆପଣ ଫୁଲ୍ ବଡ଼ିରେ ୟୁଜ୍ ନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଓନ୍ଲି ଯେଉଁ ଯେଉଁ ଜାଗାରେ ଡାର୍କ ଅଛି ସେଇ ସେଇ ଜାଗାରେ ୟୁଜ୍ କରିବା। ଦେନ୍ ଏଠି ମୁଁ ଲେମନ୍ ଜୁସ୍କୁ ଏଡ଼୍ କଲି, ଗୋଟେ ଛୋଟ ସାଇଜ୍ର ଲେମନ୍, ତା'ର ଜୁସ୍ ଏଡ଼୍ କରିଦେଲି।
ତ ପୁରା ଗୋଟା ଲେମନ୍ଟାକୁ, ଛୋଟ ସାଇଜ୍ର ଯଦି ଅଛି ଗୋଟା ଲେମନ୍କୁ ୟୁଜ୍ କରିବେ, ନହେଲେ ଫାଳେ ବି ଯଦି ରସ ଅଧିକ ଅଛି ଦେନ୍ ଫାଳେ ୟୁଜ୍ କଲେ ବି ଚଳିବ। ବଟ୍ ମୋର ଟିକେ ରସ କମ୍ ଥିଲା, ତ ସେଥିପାଇଁ ପୁରା ଗୋଟାକୁ ୟୁଜ୍ କଲି। ଦେନ୍ ଆମେ ୟୁଜ୍ କରିବା ନର୍ମାଲ୍ ଯେଉଁ ଫିଲ୍ଟର ୱାଟର୍, ଆଉ କିଛି ବି ନାହିଁ। ଯଦି ଆପଣ ରୋଜ୍ ୱାଟର୍ ପ୍ରିଫର୍ କରିପାରୁଛନ୍ତି, ଦେନ୍ ରୋଜ୍ ୱାଟର୍ ବି ମଧ୍ୟ ୟୁଜ୍ କରିପାରିବେ। ଏଇ ଯେଉଁ ଇଏଟା ମୁଁ ସମସ୍ତଙ୍କ ପାଇଁ ଯେମିତି ଆଭେଲେବୁଲ୍ ହେବ ସେଇ ଟାଇପ୍ର ହିଁ ମୁଁ ବତାଉଛି, ସୋ that ସମସ୍ତେ ରୋଜ୍ ୱାଟର୍ ଆଭେଲେବୁଲ୍ କରିପାରିବେ ନ ପାରିବେ, ସୋ that normal filter ପାଣି, ବଟ୍ ଫିଲ୍ଟର ପାଣି ୟୁଜ୍ କରିବେ। ନହେଲେ ଟିକେ ବାସ୍ ନଖ ଉଷୁମ କରିଦେଇକି ପାଣିଟା ତାକୁ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ଗୋଟେ ଫାଷ୍ଟ ରେଡ଼ି କରିଦେବା। ଦେନ୍ ତାପରେ ଆମର ଯେଉଁ ଯେଉଁ ପାର୍ଟଟା ଡାର୍କ ଅଛି ସେ ପାର୍ଟରେ ଆମେ ୟାକୁ ଲଗାଇବା। ଲଗେଇ ସାରିଲା ପରେ ତାକୁ ଓନ୍ଲି 2 to 3 minute ଏମିତି ଛାଡ଼ିଦେବା। ଯଦି ଆପଣ ୟାକୁ ବେଷ୍ଟ ହେବ ସବୁଠୁ ଟ୍ରାଏ କରିବା ଗାଧେଇବା ଆଗରୁ। ଗାଧେଇବା ଆଗରୁ ବାସ୍ ଲଗେଇଦେଲେ, ଦେନ୍ ଯଦି କପଡ଼ା ଫପଡ଼ା ସଫା କରିବାର ଅଛି କି ନର୍ମାଲ୍ 2-3 ମିନିଟ୍ ଏମିତି ପଙ୍ଖା ତଳେ ବସିଯାଇକି ତାପରେ ତାକୁ ଯେମିତି ଆମେ ଫେସ୍କୁ ସ୍କ୍ରବ୍ କରନ୍ତି ସେଇ ଟାଇପ୍ର ଗୋଟେ ଡିରେକ୍ସନ୍ରେ ତାକୁ ସ୍କ୍ରବ୍ ଟାଇପ୍ର କରିଦେବା। ଦେନ୍ ତାକୁ ୱାଶ୍ କରିକି ନର୍ମାଲ୍ ତାପରେ ମଇଶ୍ଚରାଇଜର୍ ଲଗେଇଦେବେ, ଯେକୌଣସି ମଇଶ୍ଚରାଇଜର୍ ଲଗେଇଲେ ବି ଚଳିବ। ତାପରେ ୟାକୁ କମ୍ ସେ କମ୍ ଆପଣ ଟ୍ରାଏ କରନ୍ତୁ 7 ଡେଜ୍। 7 ଡେଜ୍ ପରେ ସ୍ଲାଇଟ୍ ଇଫେକ୍ଟ ଦେଖାଯିବ। ଯେହେତୁ ଆମର ମୁଁ ଆଗରୁ ବି କହିଛି, ପ୍ରାଇଭେଟ୍ ପାର୍ଟରେ ଏତେ ଜଲ୍ଦି ଯେଉଁ ଇଫେକ୍ଟ ଦେଖାଏନି, ପୁଣି ଏଇଟା ହୋମ୍ ରେମେଡ଼ି, ଟିକେ ତ ଟାଇମ୍ ଲାଗିବ, ବଟ୍ ବହୁତ ବଢ଼ିଆ କାମ ଦିଏ। ନିହାତି ଥରେ ଟ୍ରାଏ କରିବେ ଆଉ ତାପରେ ରେଜଲ୍ଟ କ'ଣ ହେଲା ମୋତେ ନିହାତି ଜଣାଇବେ। ତ ମୁଁ ରହିଲି, ମୁଁ ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ। ୟାକୁ ଏଇଭଳିଆ ୟୁଜ୍ କରିବା, ୟୁଜ୍ କରିକି ଦେନ୍ ୱାଶ୍ କରିକି ନିହାତି ଦେଖିବେ, ମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଡାର୍କ ଅଛି, ଇଭିନ୍ ୟାକୁ ଫୁଲ୍ ବଡ଼ି ଉପଟନ୍ ଟାଇପ୍ର ବି ମଧ୍ୟ ୟୁଜ୍ କରିବେ। ତ ମୁଁ ରହିଲି, till then bye bye, see you again.